ହିସାବରେ ସପ୍ତାହରେ ଥରେ ଏଟାକୁ ବନ୍ଦ ରଖିବା ପାଇଁ ବି ଆମେ ନିଷ୍ପତ୍ତି ନେଇଛୁ। ଏବେ ଆମର ଯାହା ଏକ୍ସପିରିଏନ୍ସ ହେଲା ଏଇ ପର୍ଯ୍ୟନ୍ତ, ସେ ଏକ୍ସପିରିଏନ୍ସକୁ ଧରିକରି ସମସ୍ତଙ୍କର ମତ ହେଲା କି ଆମେ ପ୍ରାୟ 30,000 ପର୍ଯ୍ୟନ୍ତ, ଯାହା ଆଗରୁ ଆମେ 5,000 ପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ, ତାପରେ 10,000 କହିଲୁ, ତାପରେ 15,000 ପର୍ଯ୍ୟନ୍ତ ଗଲୁ, ତ ଏବେ ଆମେ ପ୍ରଶାସନ ତରଫରୁ ପ୍ରାୟ 30,000 ଲୋକଙ୍କ ଦର୍ଶନ କରାଇବା ପାଇଁ ପ୍ରସ୍ତୁତ ହେଇସାରିଛୁ। ତା ପାଇଁ ଯାହା ଯାହା ଦରକାର ହେବ ସେଟା ପ୍ରାୟ 5-6 ଦିନର ଆମର କଥା ଅଛି, ଆମେ ତା ଭିତରେ ସେ ସବୁ ଆରେଞ୍ଜମେଣ୍ଟ କରିଦେଇପାରିବୁ। ତ ଆମର ଆଶା ଅଛି କି ଆସନ୍ତା ସମୟରେ ଆମେ ଗୋଟେ ତିଥି ବି ନିର୍ଦ୍ଧାରିତ କରିଛୁ, ସେ ତିଥିରୁ ଆମେ 30,000 ଲୋକଙ୍କ ଦର୍ଶନ ଯେମିତି ନିଶ୍ଚୟ କରାଇ ପାରିବା। ହଁ, ଗୋଟେ କଥା ଆମେ ଏବେ ନିଷ୍ପତ୍ତି ଯାହା ଭାବିଛେ ନେଇଛେ, ଯାହା କୋଭିଡର କଟକଣା ଅଛି ସେ ସବୁ ଜାରି ରହିବ। କୋଭିଡ ନେଗେଟିଭ ରିପୋର୍ଟର ଯାହା ଗୋଟେ କଟକଣା ଥିଲା, ସେ କଟକଣା ଥିଲା କି କେମିତି ଆମେ ଆରମ୍ଭର ଯାହା ନେଇ ତ ବହୁତ ଭିଡ଼ ହେବାର ଯାହା ସମ୍ଭାବନା ରହୁଥିଲା, ଆଉ ଆପଣମାନେ ଜାଣିଛନ୍ତି ବହୁତ ଭିଡ଼ ହେଲେ କରୋନାର ବିମାରୀର ଆକ୍ରମଣଟା ବଢ଼େ, ସେ ପାଇଁ ତାକୁ କମେଇବା ପାଇଁ ଏଇ କଟକଣାଟା ରଖା ହେଇଥିଲା। ଆଉ ଯଦି ଆମେ ଦେଖିବା ସେଇ ହିସାବରେ ଆମର ସଂଖ୍ୟାଟା ବି ପ୍ରାୟ 4,000 5,000 ଆଭରେଜ ଆସୁଛି। ତ ଏଇ କଟକଣା ଆମେ 21 ତାରିଖରୁ, 21 ଜାନୁଆରୀରୁ ହଟାଇବା ପାଇଁ ନିଷ୍ପତ୍ତି ହେଇଛି। 21 ତାରିଖରୁ ଏ କଟକଣା ହଟାଇଲା ପରେ ସେଇ ଭିତରେ ଆମ ପାଖରେ ପ୍ରାୟ 10 ଦିନ ଅଛି। 10 ଦିନ ଭିତରେ 30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମନ୍ଦିର ତରଫରୁ, ସମସ୍ତଙ୍କ ତରଫରୁ ମିଳିତ ଉଦ୍ୟମରେ ବ୍ୟବସ୍ଥା କରାଯିବ। ପ୍ଲସ୍ ଗୋଟେ 21 ଫେବୃଆରୀ, ସରି ଜାନୁଆରୀ। ସେ ଆପଣମାନେ ଜାଣିଛନ୍ତି କି ଆମର ଗୋଟେ ପର୍ବ ରହେ ଯୋଉଠି ବହୁତ ସଂଖ୍ୟାରେ ଆସିବାର, ସ୍ପେଶାଲି ବେଙ୍ଗଲରୁ ଅଲଗା ଅଲଗା ରାଜ୍ୟରୁ ଆସିପାରନ୍ତି, ଗଙ୍ଗାସାଗର ମେଲା। ଗଙ୍ଗାସାଗର ମେଲା ସରିଲା ନେକ୍ସଟ ଦିନରୁ ଆମେ ଆରମ୍ଭ କରିବାକୁ ଯାଉଛୁ। ପ୍ଲସ୍ ଆମକୁ ବ୍ୟବସ୍ଥା କରିବା ପାଇଁ ବି ଏଇ 5 ଦିନ ଲାଗିବ। ଗୋଟେ ହିଁ ଆମ ସମସ୍ତଙ୍କର ମନ ଭିତରେ ରହିଛି କି ଯଦି 30,000ରୁ ଅଧିକା ଭକ୍ତମାନେ ପହଞ୍ଚୁଛନ୍ତି ତ ଆମେ ତାକୁ କେମିତି ହ୍ୟାଣ୍ଡେଲ କରିବା, ସେ ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ଆମର ଜିଲ୍ଲା କଲେକ୍ଟର ଜାନି ନୂଆ ଜଏନ୍ କରିଛନ୍ତି, ସେ ଜିଲ୍ଲା SP ଦୁଇ ଜଣ ମିଶିକରି ଗୋଟେ କଣ୍ଟିଜେନ୍ସି ପ୍ଲାନ୍ ବି ତିଆରି କରିବେ କି ଯାହା 30,000ରୁ ଯଦି ଅଧିକା ଆସିଲା କେମିତି ହ୍ୟାଣ୍ଡେଲ କରାଯିବ। ସେ 3-4 ଦିନ ଭିତରେ ରିପୋର୍ଟ ତିଆରି କରିକି ସେ ଲାଇଟ୍ରେ ପଦକ୍ଷେପ ବି ନେବେ। ତ ଆମର ଆଶା ଅଛି। ପ୍ଲସ୍ ଆମେ ସମସ୍ତଙ୍କୁ ଅପିଲ ବି କରିବାକୁ ଚାହୁଁଛୁ କି ଯେମିତି ଆମେ ଧୀରେ ଧୀରେ ଫେଜ୍ ୱାଇଜ୍ ଫେଜ୍ ଖୋଲିବାରେ, କଟକଣା ହଟାଇବାରେ ଲାଗିଛୁ, କୋହଳ କରିବାରେ ଲାଗିଛୁ, ସେଇଟା ସମ୍ଭବ ହେଇପାରିଛି ସମସ୍ତଙ୍କର ସହଯୋଗରେ। ସେଇ ସହଯୋଗ କାମନା ଆମେ ସମସ୍ତଙ୍କୁ ଅର୍ଥରେ କରୁଛୁ ଆପଣଙ୍କ ମାଧ୍ୟମରେ, और ଆଶା କରୁଛୁ କି ଏଇଟା ଆମକୁ ଯଦି ସହଯୋଗ ହେଲା, ଆମେ ଯେମିତି ଆଜି 30,000 ପର୍ଯ୍ୟନ୍ତ ଯିବା ପାଇଁ ବ୍ୟବସ୍ଥା ପାଇଁ ପ୍ରସ୍ତୁତ ହେଇଛେ, ବହୁତ ଶୀଘ୍ର ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ବି ପ୍ରସ୍ତୁତ ହେଇଯାଇପାରିବା। ସେ ଅପିଲ ରହିବ, ଲେକିନ କଟକଣା ନାହିଁ। ଆଉ ତ ଆମେ 30,000 ପାଇଁ ରେଡ଼ି ହେଲା ପରେ ବାକି ବ୍ୟବସ୍ଥା ପାଇଁ କଣ୍ଟିଜେନ୍ସି ପ୍ଲାନ୍ କରିବା ପାଇଁ ଆମର ନେକ୍ସଟ 4-5 ଦିନ ଭିତରେ ସେଟା ବି ପ୍ଲାନ୍ ରେଡ଼ି ହେଇଯିବ। ତାପରେ ଲାଷ୍ଟ ଜିନିଷଟା ମୁଁ କହିବାକୁ ଚାହୁଁଛି, ସମୟ, ଦର୍ଶନର ସମୟ। ତ ଆମେ ଆମର ମନ୍ଦିର ତରଫରୁ ଗୋଟେ ରହିବ, ଚେଷ୍ଟା ରହିବ କି ଦ୍ୱାର ଫିଟା, ମଙ୍ଗଳ ଆରତୀ, ନିଶ୍ଚୟ ମଙ୍ଗଳ ଆରତୀ ଯେମିତି 5:45 ପର୍ଯ୍ୟନ୍ତ ସରିବ ଆମେ ଚେଷ୍ଟା କରିବୁ। ଆମେ ସମସ୍ତ ନିଯୋଗମାନଙ୍କୁ ସେଇ ହିସାବରେ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କୁ ଭିତରଛୁ ହୁଅନ୍ତୁ, ସମସ୍ତ ନିଯୋଗମାନଙ୍କୁ, ସମସ୍ତ ସେବାୟତମାନଙ୍କୁ, କ୍योंकि ମଙ୍ଗଳ ଆରତୀ ପରେ ହିଁ ଆମେ ଦର୍ଶନ ଖୋଲୁଛେ। ତ ଗୋଟେ ଇସ୍ୟୁ ଆସିଥିଲା କି ପୁରୀରେ କିଛି ବାସିନ୍ଦାମାନେ ଅଛନ୍ତି ଯାହାକି ସବୁଦିନ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବାକୁ ଚାହୁଁଛନ୍ତି। ଏମିତି କିଛି ଲୋକ ଅଛନ୍ତି, ତାଙ୍କର ଆସ୍ଥା ରହିଛି और ସେମାନେ ସେମିତି କରି ଆସିଛନ୍ତି ସଦି ସଦି ଧରିକରି। ତ ତା ପାଇଁ ଆମେ ଏବେ ବେଶୀ ନାହିଁ, ଗୋଟେ ଛୋଟିଆ ବ୍ୟବସ୍ଥା କରିବାକୁ ଯାଉଛୁ କି ଯାହା ଜେନେରାଲ ଦର୍ଶନ ଅଛି 21 ତାରିଖରୁ, ସେ 21 ତାରିଖରୁ ଦର୍ଶନ ସକାଳେ 7ରୁ ଆରମ୍ଭ ହେବ। ଏବେ ଆମେ 8ରୁ ଆରମ୍ଭ କରିଥିଲୁ, ତାକୁ ଗୋଟେ ଘଣ୍ଟା ଆଗରୁ ଆଣୁଛୁ। 7ରୁ ଆମେ ସେ ଦର୍ଶନକୁ ଆରମ୍ଭ କରିବୁ ସମସ୍ତଙ୍କ ପାଇଁ। और ପୁରୀ ଲୋକଙ୍କ ପାଇଁ ସ୍ପେଶାଲ ଗୋଟେ ଘଣ୍ଟା ଆଗରୁ 6ରୁ 7 ଭିତରେ ରହିବ, ତାକି ଯଦି କାହାକୁ ଛୋଟ ଲାଇନରେ କରିବାର ଅଛି ସେ ବି ଲାଇନ୍ ରହିବ, ଲେକିନ ସେଟା ପୁରୀ ଲୋକଙ୍କର ଲାଇନ୍ ରହିବ।
ଯଦି ଶୀଘ୍ର କରିବାର ଅଛି, ସକାଳେ କରିବାର ଅଛି, ସମସ୍ତେ ଘରୁ ବାହାରିକି କରିବାକୁ ଚାହୁଁଛନ୍ତି, 6ରୁ 7 ଭିତରେ କରିପାରିବେ। 7 ପରେ ଯଦି କାହାକୁ ଦର୍ଶନ କରିବାର ଅଛି, ଜେନେରାଲ ଲାଇନରେ ଆସିବାକୁ ପଡ଼ିବ। ଲାଇନ୍ ଯେତେ ଲମ୍ବା ହେବ, ସେଇ ଲାଇନ୍ ହିସାବରେ ଆସିବାକୁ ସମସ୍ତଙ୍କୁ ପଡ଼ିବ।
ସାର୍, ଏ ପୁରୀ ଲୋକଙ୍କ ପାଇଁ ଚାରିଦ୍ୱାର ବ୍ୟବସ୍ଥା ହେବ ନା କଣ ଗୋଟେ?
ନାଇଁ, ସେଇ ସିଂହଦ୍ୱାରରେ ହେବ ସମସ୍ତଙ୍କର।
ସେଠି ରହିଲା ପୁରୀ ଲୋକ ବୋଲି ଆପଣ କେମିତି ଜାଣିବେ?
ସେଟା ପାଇଁ ଯାହା ମୁଁ କହିଲି, ଆମର ସ୍ୱତନ୍ତ୍ର ନିୟମାବଳୀ ଆପଣମାନେ ଜାଣିଛନ୍ତି। ଆମେ ଏଇ କଥାଟା ଆଗରୁ ଜିଲ୍ଲା ପ୍ରଶାସନ 26ରୁ 31 ଭିତରେ ପୁରୀ ଲୋକଙ୍କର ଦର୍ଶନର ଯାହା ବ୍ୟବସ୍ଥା କରିଥିଲା, ସେ ଆଗରୁ କରିକିରି ବି ଦେଖେଇଛନ୍ତି। ଜିଲ୍ଲା ପ୍ରଶାସନ ସେ ଦାୟିତ୍ୱ ଅଛନ୍ତି।
କେବଳ ପୌରାଞ୍ଚଳ ନା ସାର୍ ଜିଲ୍ଲା?
ସିର ପୌରାଞ୍ଚଳ।
ଆଉ ଗୋଟେ ରହିଲା, ଯୋଉ ଆପଣ ସପ୍ତାହକୁ ଗୋଟେ ଦିନ ବନ୍ଦ କରିବେ, ସେ ଦିନଟି କେବେ?
ସେ ଦିନଟା ରବିବାର। ରବିବାର।
ରବିବାର ଦିନ ବନ୍ଦ ରହୁଛି।
और ଏଇ ବ୍ୟବସ୍ଥା ଯାହା ଆମେ ଆଜି କହିଲୁ, ଏଇ ଗୋଟେ ମାସ ପାଇଁ ଅଛି। ଧରନ୍ତୁ 21 ତାରିଖରୁ 21 ଫେବୃଆରୀ ଯାଏ। ତାପରେ ଆମେ ଓର୍ ଥରେ ବସିବୁ। ଓର୍ ଥରେ ବସିକିରି ତାପରେ କ'ଣ କହିଲ, ତାପରେ ଭ୍ୟାକ୍ସିନ।
ସାର୍, ମହାପ୍ରସାଦର ବ୍ୟବସ୍ଥା କଣ କରାଯିବ? ଭକ୍ତ ଖାଇପାରିବେ ଆନନ୍ଦ ବଜାର ନା ଖାଲି ନେଇକି ଆଣିବେ?
ଆନନ୍ଦ ବଜାରରେ ଏବେ ଖାଇବା ପାଇଁ ବ୍ୟବସ୍ଥା ହବନି, ସେଠୁ ନେଇକରି ଯିବେ। ମୁଁ ଯାହା କହିଲି କି ଯାହା ଆମର ଏଇ ଚିଠି ପୁରା ହେଇଥିଲା, SOP, ସ୍ୱତନ୍ତ୍ର ନିୟମାବଳୀ, ବାକି ନିୟମାବଳୀ ସମାନ ରହିବ। ସେଟା ଦୁଇଟା ଚେଞ୍ଜ ହେଲା। ଗୋଟେ ହେଲା କୋଭିଡ ନେଗେଟିଭ ସାର୍ଟିଫିକେଟ 21 ତାରିଖ ପରେ ଦରକାର ନାହିଁ। ନମ୍ବର ଦୁଇଟା କଟକଣା କମି ଯାହା କୋହଳ ହେଲା, ସେଟା ଆମେ ଯାହା ସକାଳେ 8ଟାରୁ ଦର୍ଶନ ଆରମ୍ଭ କରୁଥିଲୁ, ସେଟା 7ଟାରୁ ଆରମ୍ଭ ହବ। ପ୍ଲସ୍ ପୁରୀ ଲୋକଙ୍କ ପାଇଁ 6ରୁ 7 ଭିତରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ।
ସାର୍,
ବାକି କଟକଣା ସବୁ ରହିବ।
ସାର୍, ଗୋଟେ ଛୋଟିଆ କଥା ରହିଲା।
ସାର୍, 65 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରାଯିବ।
ହଁ, ବ୍ୟବସ୍ଥା କରାଯିବ ନିଶ୍ଚୟ କରାଯିବ।
ସାର୍, ଗୋଟେ ଛୋଟିଆ କଥା ରହିଲା, 30,000 ଲୋକ କାଉଣ୍ଟିଂ କିଭଳି କରାଯିବ? ସେମାନଙ୍କର କଣ?
ନାଇଁ, ଆମର କାଉଣ୍ଟିଂ ନାହିଁ। ଆମେ କହୁଛୁ ସେତିକି ଆମର କାପାସିଟି ଅଛି, ତାରୁ ଅଧିକା ବି ଆସିଲେ ଆମେ ଦେଖିବୁ। ସମସ୍ତେ ଲାଭ କରିବେ, ଦର୍ଶନ ଲାଭ ସମସ୍ତେ କରିବେ ଯିଏ ଆସିବେ।
ଆଉ ସାର୍, ଏଇ ପିରିୟଡ଼ ସାର୍ ଆମେ ଗୋଟେ ମୋଷ୍ଟ ସମସ୍ୟା ଦେଖାଯାଉଛି। ଜିଲ୍ଲାପାଳ ସାର୍ ବି ଅଛନ୍ତି, ନୂଆ ଆସିଛନ୍ତି। ପୁରୀ ସହରର ଯୋଉ ବାସିନ୍ଦା ମାନେ ଯୋଉ ଅଛନ୍ତି, ରେଗୁଲାର ଲୋକ ଯୋଉମାନେ ଆସୁଛନ୍ତି, ସେମାନଙ୍କ ପାଇଁକା ଯୋଉ ମାର୍କେଟ ଛକରୁ ତ ବ୍ୟାରିକେଟିଂ ଏବେ ଉଠି ଦିଆଯାଇଛି, ମଠୁକର ଛକ ଯାଏଁ ପଳେଇ ଆସିଲାଣି। ଲୋକମାନେ ସଦାବେଳେ ଯିବା ଆସିବା ଯାତାୟାତରେ ସମସ୍ୟା ହଉଛି, କାହିଁକିନା ଉଭୟ ପାର୍ଶ୍ୱରେ ବ୍ୟାରିକେଟିଂ ରହିଯାଇଛି ଏବଂ ଉଭୟ ସାଇଡରେ ଉଠା ଦୋକାନୀ ମାନେ ଅଛନ୍ତି।
ସାର୍, ଏଇ ବାରିକେଡଟା ବହୁତ ପ୍ରୋବ୍ଲେମ କରୁଛି।
ସେଟା ଆମେ ଦେଖନ୍ତୁ, ନିଶ୍ଚୟ ଆମେ ଗୁରୁତ୍ୱ ଦେଇଛୁ, ଧ୍ୟାନ ଦେଇଛୁ।
ତ ସାର୍, ବହୁତ ଅସୁବିଧା ହଉଛି। ସେଥିପ୍ରତି ସାର୍ ଆପଣ ଟିକେ ଗୁରୁତ୍ୱ ଦେବେ, ଧ୍ୟାନ ଦେବେ ସାର୍।
ସେ ପାଇଁ ଯାହା ମୁଁ କହିଲି,
କାହିଁକିନା ୟାର ଅର୍ଥ ନୁହେଁ ସାର୍, ଆମେ ଚାହୁଁନୁ ଜଗନ୍ନାଥ ଦର୍ଶନ ନାଁରେ ସବୁ ଲୋକ ନିଷ୍ପେଷିତ ହେଇଯାଆନ୍ତୁ, ସବୁ ଲୋକମାନଙ୍କର ସମୟ ନଷ୍ଟ ହଉ, ସମସ୍ତ ଅସୁବିଧାରେ ରୁହନ୍ତୁ, ଆମେ ସେଇଟା ବି ଚାହୁଁନୁ ସାର୍।
ଆମେ ଦୁଇଟା ଭିତରେ ବାଲାନ୍ସ କରିବୁ। ଆମେ ଯାହା କହିଲୁ କି ପୂର୍ତ୍ତ ବିଭାଗର ଯନ୍ତ୍ରୀମାନଙ୍କୁ ଆଦେଶ ଦିଆହେଇଛି, ସେମାନେ ଜିଲ୍ଲାପାଳ ଓ ଜିଲ୍ଲା ପୁଲିସ ଯେମିତି ଚାହିଁବେ ସେଇ ହିସାବରେ ବ୍ୟାରିକେଡିଂ ବ୍ୟବସ୍ଥା କରିକିରି ଦେବେ। ଠିକ ଅଛି।
Thank you.
ଆପଣ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ଶୁଭେଚ୍ଛା ଓ ସମସ୍ତଙ୍କୁ ଅଭିନନ୍ଦନ।
ସାର୍, ଆପଣଙ୍କୁ ମଧ୍ୟ।
ଓ ମୁଁ ଆଶା କରୁଛି କି ଆପଣମାନଙ୍କର ଯାହା ସହଯୋଗ ଗୋଟେ ବର୍ଷ ରହିଛି, ଯାହା ଏଇ କୋଭିଡରେ ଆମେ ଏତେ କଷ୍ଟରେ ଏଇ ପରିସ୍ଥିତିର ସାମ୍ନା କରିଛେ, ସେଇ ହିସାବରେ ଆସନ୍ତା ସମୟରେ ଆପଣ ଆମ ସାଙ୍ଗରେ ମିଶିକରି ଭକ୍ତମାନଙ୍କ ପାଇଁ ସବୁରୁ ଭଲର ଭଲ ବ୍ୟବସ୍ଥା କରିବା ପାଇଁ ଆମକୁ ସହଯୋଗ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।
सर, थोड़ा हिंदी में बोल दीजिए ना, थोड़ा हिंदी में बोल दीजिए।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆମର ଚିଫ ଆଡମିନିଷ୍ଟ୍ରେଟର ସାର୍ କହିଲେ, ଆମେ 21 ଜାନୁଆରୀରୁ ଆଜି ମିଟିଂରେ ଡିସାଇଡ୍ ହେଇଛି, 21 ଜାନୁଆରୀରୁ କୋଭିଡ ନେଗେଟିଭ ରିପୋର୍ଟ ଆମର ମନ୍ଦିର ଦର୍ଶନ କରିବା ପାଇଁ ଆମେ କମ୍ପଲସରି କରୁନୁ। କିନ୍ତୁ ତା ଛଡ଼ା ଯାହା ବି କୋଭିଡ ରିଲେଟେଡ୍ ପ୍ରୋଟୋକଲ ରହୁଛି, ଯେମିତି ମାସ୍କ କମ୍ପଲସରି ରହୁଛି, ସୋସିଆଲ ଡିଷ୍ଟାନ୍ସିଂ ରହୁଛି, ସାନିଟାଇଜର ରହୁଛି, ଏ ସବୁ ଜିନିଷକୁ ମାନି କରିକେ ଲୋକମାନେ ଆସିକରିକେ ଦର୍ଶନ କରିପାରିବେ। ଆଜିର ମିଟିଂରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ନିଆଗଲା। ସେକେଣ୍ଡ ନିଷ୍ପତ୍ତି ନିଆଗଲା କି ଆମର ଯୋଉ ଏଲ୍ଡରଲି ଲୋକମାନେ ଅଛନ୍ତି, ବୁଢା ବୁଢୀ ଲୋକ ଅଛନ୍ତି, ତାଙ୍କର ପାଇଁ ଗୋଟେ ସ୍ୱତନ୍ତ୍ର କ୍ୟୁ କରାଯିବ और ତାଙ୍କର ସବୁ ପ୍ରକାର ସୁବିଧା ଅସୁବିଧା ବୁଝାଯିବ। ଥାର୍ଡ ଜିନିଷ ରହିଲା କି ଯୋଉ ଟାଇମିଂ ବର୍ତ୍ତମାନ ଆମର ମନ୍ଦିର ପାଇଁ ସକାଳେ 8ଟାରୁ ଆମେ ଆରମ୍ଭ କରୁଥିଲୁ, ସେଟାକୁ ଚେଞ୍ଜ କରିକି ଆମେ ମର୍ଣ୍ଣିଂ 7 ଓ କ୍ଲକରୁ କରୁଛୁ, ଯେହେତୁ ଆମେ ଦେଖୁଥିଲୁ କି ଗୁଡ଼ାଏ ଲୋକ ଅର୍ଲି ମର୍ଣ୍ଣିଂ ଆସିକରି ବି ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ତା ଛଡ଼ା ଆମର ଯୋଉ ଯେହେତୁ ଆମକୁ ଟେମ୍ପଲର ସାନିଟାଇଜେସନ और ଏଇ ସବୁ ଜିନିଷ କରିବା ପାଇଁ ଗୋଟେ ଦିନ ଦରକାର ରହୁଛି, ଆଜିର ମିଟିଂରେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ କରିକି ନିଷ୍ପତ୍ତି ନିଆଗଲା କି ସଣ୍ଡେ ଦିନ ଆମେ ସେଟାକୁ ବନ୍ଦ ରଖିବୁ और ସବୁ ପ୍ରକାରର ଡିସଇନଫେକ୍ସନ, ସାନିଟାଇଜେସନ ଏଇ ସବୁ କାର୍ଯ୍ୟକ୍ରମ କରାଯିବ। Thank you.
Thank you sir.
21ରୁ ହଟିବ କୋଭିଡ ରିପୋର୍ଟ ଦେଖାଇବା, କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା କଟକଣା, ଯାହା ଆଗରୁ ରହିଥିଲା। ପୁରୀରେ ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ ସାଧାରଣ ଭକ୍ତଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡୁଥିଲା। କିନ୍ତୁ ଯାହା ବର୍ତ୍ତମାନ ସମୟର ଖବର ଆସି ପହଞ୍ଚିଛି ଏବଂ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜ ପ୍ରତିକ୍ରିୟାରେ କହୁଥିଲେ କି 21 ତାରିଖ ଅର୍ଥାତ୍ 21 ଜାନୁଆରୀ ପରଠାରୁ ଏହି ନିୟମ, ଏହି କଟକଣାକୁ ଉଠେଇ ଦିଆଯିବ।
ଆମର ଏବେ ବି 24/7 ଡିପ୍ଲୟମେଣ୍ଟ ଅଛି। ରାତି 3ଟାରୁ ଆମର ଡ୍ୟୁଟି ଷ୍ଟାର୍ଟ ହେଉଛି। ଯୋଉ ଯୋଉ SOP ନିଶ୍ଚୟ ଡିସାଇଡ୍ ହବ, ତା ଅନୁସାରେ ଆମେ ଇନସିଓର କରିବ। ଆମର ମେନ୍ ପର୍ପଜ ରହିବ କି କେମିତି ଯୋଉ ଭକ୍ତମାନେ ଆସୁଛନ୍ତି, ସେ ଭଗବାନ ମହାପ୍ରଭୁର ଦର୍ଶନ କେମିତି ଭଲି ଭାନ୍ତି କରିପାରିବେ, ତାକୁ ଆମେ କେମିତି ଫେସିଲିଟେଟ୍ କରିବ। जो सीनियर सिटीजन ଅଛନ୍ତି, ତାକୁ କେମିତି ଫେସିଲିଟେସନ ହେବ, ତାର ବ୍ୟବସ୍ଥା ଆଜି ଡିସିଜନ ହେଇଛି। और ଆପଣ ମାଧ୍ୟମରେ ମୁଁ ପୁରୀବାସୀକୁ और जो ଡିଭୋଟିଜ ଆସୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ପର୍ଯ୍ୟନ୍ତ ଆମକୁ ଯେତା ସପୋର୍ଟ ସେମାନେ ଦେଇଛନ୍ତି, ଆମେ ଆଶା କରୁଛୁ କି ଫ୍ୟୁଚରରେ ବି ଆମେ ସେଇ ସପୋର୍ଟ ପାଇବ। ଆମେ ଅପିଲ କରୁଛୁ କି ପୁଲିସ ବନ୍ଦୋବସ୍ତ जो କରାହେଇଛି, ତାର ମେନ୍ ରିଜନ ଅଛି କି କେମିତି କୋଭିଡ जो ଗାଇଡଲାଇନ ଅଛି, ତାର ଭାୟୋଲେସନ ହେବ ନାହିଁ और କେମିତି ଆମେ ସେମାନେ ଫେସିଲିଟେସନ କରିବୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଟ୍ରାଫିକ ଉପରେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନାର୍ଥୀଙ୍କ ପାଇଁ ଏବଂ ପୁରୀ ମନ୍ଦିର ଚତୁଃପାର୍ଶ୍ୱର ସମସ୍ତ ବାସିନ୍ଦାଙ୍କ ପାଇଁ କିଭଳି ଟ୍ରାଫିକ ବ୍ୟବସ୍ଥା କରାଯିବ, ସେ ଉପରେ ଟିକେ ସାର୍।
ଟ୍ରାଫିକରେ ଆପଣ ସମସ୍ତେ ଜାଣିଛନ୍ତି, ଆମର ଫର୍ଷ୍ଟ ପାର୍କିଂ ପ୍ଲେସ୍ ଯୋଉ ଜଗନ୍ନାଥ ବଲ୍ଲଭର ଆମର ବ୍ୟବସ୍ଥା ହେଇଛି, ସେଟା ଫିଲ୍ ହେଇଗଲା ତ ଆମର ଅଲଗା ପାଞ୍ଚଟା ଡିଫରେଣ୍ଟ ପ୍ଲେସେସ୍ ଡେଜିଗ୍ନେଟ୍ ହେଇଛି। ମୋଟର ସାଇକେଲ ପାଇଁ ମୋଟି ମଣ୍ଡପ ସାହିର ଡେଜିଗ୍ନେସନ ହେଇଛି। ଆମେ ଇନସିଓର କରିବୁ ଟ୍ରାଫିକ ଡାଇଭର୍ଜନ। ଆମର ଟ୍ରାଫିକ ଇନ୍ସପେକ୍ଟର ଅଛନ୍ତି, ଡିଏସପି ଅଛନ୍ତି, ତାର ଆମେ ପୁରା ପ୍ରଚାର କରିବୁ। ଆପଣ ମାଧ୍ୟମରେ ଆମେ ଇନସିଓର କରିବୁ କି ପବ୍ଲିକ ଯୋଉ ଟ୍ରାଫିକ ଡାଇଭର୍ଜନ କରାଯିବ ସେ ଜାଣିବେ। ପବ୍ଲିକ को ବି ଆମେ ଅପିଲ କରୁଛୁ କି ପୁରା ଟ୍ରାଫିକର ନିୟମ କାନୁନ ପାଳନ କରିବେ।
Sir, thank you sir, thank you so much.
21 ତାରିଖରୁ ହଟିବ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ନିୟମ। ଆଗରୁ ସାଧାରଣ ଭକ୍ତଙ୍କୁ ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡୁଥିଲା, ତାପରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଥିଲା ଏବଂ ସୁଯୋଗ ମିଳୁଥିଲା। ତେଣୁ ସେହି କଟକଣାକୁ ନେଇକି ଯେତେବେଳେ ତାକୁ ହଟାଇବା ପାଇଁ ଦାବି ହୋଇଥିଲା, ଆଜି ଶ୍ରୀମନ୍ଦିର ପ୍ରଶାସନର ଆଜି ଯେଉଁ ବୈଠକ ହେଇଥିଲା, ଏ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି କି 21 ତାରିଖରୁ ଏହି ନିୟମ, ଏହି କଟକଣା ଉଠିବ। ଏହା ସହିତ 21 ତାରିଖରୁ ଦୈନିକ 30,000 ଭକ୍ତ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏହି ଦୁଇଟି ନିୟମ ଆଜିର ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି।